ମା ଲକ୍ଷ୍ମୀଙ୍କ ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟ ବନ୍ଦ ଗ୍ରାମ ମଣ୍ଡପ ସାହିରେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ 6 ବର୍ଷ ମା ଲକ୍ଷ୍ମୀଙ୍କର ମନ୍ଦିର ଯଜ୍ଞ ମହୋତ୍ସବ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ସେନାପତି, କର୍ତ୍ତି ପୂର୍ଣ୍ଣିମା ସେନାପତି କର୍ତ୍ତାକର୍ତ୍ତି ବସିଥିଲେ। ପୂଜକ ପଣ୍ଡିତ ଦାମୋଦର ପଣ୍ଡା ଓ ମାଧବ ପଣ୍ଡା ଯଜ୍ଞ କାର୍ଯ୍ୟରେ ପୌରୋହିତ୍ୟ କରିଥିଲେ। ପ୍ରଭାତରୁ ମା ଲକ୍ଷ୍ମୀଙ୍କ ମନ୍ଦିର ଓ ଯଜ୍ଞ ମଣ୍ଡପରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା ପରେ 280 କଳସ ଧରି ନାମ ସଂକୀର୍ତ୍ତନ ବାଜା ବାଣରେ ଶୋଭାଯାତ୍ରା ବାହାରି ବ୍ରାହ୍ମଣୀ ନଦୀରୁ ଘଟ ବୁଡ଼ାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପୌରୋହିତ୍ୟ କରୁଥିବା ପଣ୍ଡିତମାନେ ବେଦମନ୍ତ୍ର ସହିତ ଷୋଡ଼ଶ ଉପଚାରରେ ମାଙ୍କ ପୂଜାବିଧି ଅନୁଷ୍ଠିତ ହୋଇଥିବା ବେଳେ ସୂର୍ଯ୍ୟ ପୂଜା, ଗୋ ପୂଜା, ମଙ୍ଗଳ ଆରତୀ, ଲକ୍ଷ୍ମୀ ଆରାଧନା ନୀତି, ପହୁଡ଼ ଭୋଗ, ସ୍ନାନ ଆଦି ପୂଜା ଅର୍ଚ୍ଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମର କମିଟି ଆନୁକୂଲ୍ୟରେ ପୂଜା ପୂଜ୍ୟ ପୂଜା ଉତ୍ସବ, ରାସ୍ତା ସଫେଇ, ପ୍ରବଚନ ଓ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ହୋଇଥିଲା।
ଯେଉଁ କାର୍ଯ୍ୟକ୍ରମ 6 ବର୍ଷ ଧରି ମହାଲକ୍ଷ୍ମୀ କମିଟିର ଚାଲିଛି, ଏ କାର୍ଯ୍ୟକ୍ରମରେ ପ୍ରଥମେ ଠାକୁରଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ଯାହା ଠାକୁରଙ୍କର ପୂଜା ରହିଛି, ସେ ପୂଜା ହେଲା ପରେ 108 କଳସ ସ୍ତ୍ରୀ ଲୋକମାନେ ଆସି ଏଠି ବୁଡ଼େଇଥାନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ଏବଂ ସେମାନେ ସେମିତି କିଛି ପାଇଛନ୍ତି ବୋଲି ଦିନକୁ ଦିନ 108 କେବଳ ନାମକୁ ମାତ୍ର, କିନ୍ତୁ 200ରୁ ଉର୍ଦ୍ଧ୍ୱ କଳସ ପ୍ରାୟ ପ୍ରତିବର୍ଷ ଏଠି ବୁଡ଼ାଯାଏ ଏବଂ କଳସ ବୁଡ଼େଇ ଆସିବା ପରେ ସେମାନେ ପୂଜାରେ ବସନ୍ତି।
ଷଷ୍ଠ ବାର୍ଷିକ ଜନ୍ମୋତ୍ସବ ଆଜିର ଦିନରେ ବହୁ ସମାରୋହରେ ବହୁତ ଭକ୍ତ କଳସ ଯାତ୍ରା, ଶୋଭାଯାତ୍ରା ଯାଇଛନ୍ତି। ଆଜିର ଦିନରେ ମାଆଙ୍କର ଷୋଡ଼ଶୋପଚାର, ମହାସ୍ନାନ ଆଉ ମାଆଙ୍କର ଶ୍ରୀସୂକ୍ତର ହବନ, ସହସ୍ରାହୁତି, ସହସ୍ର ନାମ ପାଠ, ସହସ୍ର ନାମର ହବନ, ଏସବୁ କାର୍ଯ୍ୟ ଆଜି ରହିଛି। ବର୍ତ୍ତମାନ କଳସ ଯାତ୍ରାରେ ବହୁ ସଂଖ୍ୟକ ଲୋକ ଶୋଭାଯାତ୍ରା ଅଛି। ଆସିଲା ପରେ ଆମର ସୂର୍ଯ୍ୟ ପୂଜା ହେବ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ।
ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।